ହେସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 20 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଭାଇ ଭଉଣୀମାନେ, ବହୁତ ଦିନ ପରେ ଆଜି ମୁଁ ଫିଲହାଲି ଆସିଥିଲି ଆମର ରୟାଲ ପାର୍ଲର ଚାନ୍ଦବାଲିରେ ଚୁଟି କାଟିବା ପାଇଁ। ତ ଆପଣଙ୍କର ମଡ଼େଲ ସୌମ୍ୟ ବିୟର୍ଡ଼ ଆଉ ହେୟାର ବଗେରା ସବୁ ଡିଜାଇନ୍ କରିକି ଗଲା। ତ ଆପଣମାନଙ୍କ ଡିମାଣ୍ଡେଡ଼ ରହିଥିଲା ରୟାଲ ପାର୍ଲର କ'ଣ କେତେ ପ୍ରାଇଜେସ୍ ବଗେରା, ତାର ଓଭରଭ୍ୟୁ, ତାର ଲୋକେସନ୍ ଆଉ ସେଠି ଟାଟୁ ବଗେରା ହେଉଛି କି ନାହିଁ। ତ ସବୁ ଆପଣମାନଙ୍କ ପାଇଁ ଆଜି ରିଭ୍ୟୁ ହେବ। ତ ମୁଁ ଆସିଛି, ତାଙ୍କର ଆମର ଓନର ଭାଇ ମୋତେ ନିମନ୍ତ୍ରଣ କରିଛନ୍ତି, ମାନେ welcome କରିଛନ୍ତି। ତ ଆଉ ଥରେ ତାଙ୍କର ମଡ଼ିଫିକେସନ୍, ପୁରା ଟୋଟାଲି ସବୁ ଜିନିଷ ମଡ଼ିଫିକେସନ୍ ହେଇଯାଇଛି। ଆଉ ମାନେ ଟୋଟାଲି ମଡ଼ିଫାଏ ହେଇକି ସବୁ ନୂଆ ଜିନିଷ ବଗେରା, ଫର୍ଣ୍ଣିଚର ବଗେରା, ଟୋଟାଲି ଓଭରଲୁକ୍ ବଗେରା ସବୁ କିଛି ଚେଞ୍ଜ ହେଇଯାଇଛି। ତ ମୁଁ ବର୍ତ୍ତମାନ ସେ ମାନେ ପାର୍ଲର ସାମ୍ନାରେ ଅଛି। ତ ମେନ୍ ଜିନିଷ ମନେ ରଖନ୍ତୁ, ମଡ଼େଲ ସୌମ୍ୟଙ୍କ ଲାଙ୍ଗୁଏଜରେ। ତ ମୁଁ ବର୍ତ୍ତମାନ ତାର ଲୋକେସନଟା କହିଲି, ଆମ ଚାନ୍ଦବାଲି ଆପଣମାନେ ମଝି ପେଟ୍ରୋଲ ଟାଙ୍କିକି ଆସିବେ। ତ ମଝି ପେଟ୍ରୋଲ ଟାଙ୍କିକି ଆସିଲେ ତା ଫ୍ରଣ୍ଟରେ, ମାନେ ମଝି ପେଟ୍ରୋଲ ଟାଙ୍କିର ଫ୍ରଣ୍ଟରେ ତ ସେଇ ରୟାଲ ପାର୍ଲର ଦେଖିବେ, ତାର ହୋର୍ଡ଼ିଂ ବଗେରା ରହିଛି, royal style parlour, gents parlour ଲେଖା ହେଇଛି। ତ ଆପଣମାନେ ଆସିପାରିବେ ଆଫୋର୍ଡେବଲ୍ ପ୍ରାଇସ୍ରେ, ଚୁଟି ଦାଢ଼ି ବଗେରା କାଟିକି, ଫେସିଆଲ୍ କରିକି, ବ୍ଲିଚ୍ କରିକି, ସବୁ ଜିନିଷ କରିକି ପୁରା ମାନେ ରଫ୍ ଆଣ୍ଡ ଟଫ୍ ହେଇକି ଯାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆମର ସେ ମଝି ପେଟ୍ରୋଲ ଟାଙ୍କି ସାମ୍ନାରେ। ଆଉ ମୁଁ ଆମର ଆଜି ମାନେ ଟୋଟାଲି KTM ନେଇକି ଆସିଛି, ତ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି ମଝି ପେଟ୍ରୋଲ ଟାଙ୍କି। ଆମ ଚାନ୍ଦବାଲି ତିନିଟା ପେଟ୍ରୋଲ ପମ୍ପ, ଗୋଟେ ଫାଷ୍ଟ, ଗୋଟେ ଏଇଟା ମିଡ଼ିଲ୍ ମଝି, ଆଉ ଗୋଟେ ଲାଷ୍ଟ ଆମର କାଳୀ ମନ୍ଦିର ସେପଟକୁ ଅଛି। ଏଇଟା ଗୋଟେ ଦେଖନ୍ତୁ, ପାନାସୋନିକ୍ର ଇଲେକ୍ଟ୍ରୋନିକ୍ ଜିନିଷ, ସବୁ ଜିନିଷ ବିକ୍ରି ହେଉଛି, ଟିଭି ବଗେରା, ଫ୍ରିଜ୍, ସବୁ ଜିନିଷ। ତ ଆମକୁ ଟିକେ ଦେଖିକି ରୋଡ଼ କ୍ରସ୍ କରିବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ ରୟାଲ ପାର୍ଲର ହୋର୍ଡ଼ିଂ। ଚାଲନ୍ତୁ, ଆମେ ବର୍ତ୍ତମାନ ପାର୍ଲର ଯିବା। ତ ଆସିଗଲି ମୁଁ ବର୍ତ୍ତମାନ ଜେଣ୍ଟସ୍ ରୟାଲ ପାର୍ଲରରେ। କ'ଣ ଜୀବନ? ତ ଇଏ ଦେଖନ୍ତୁ, ଇଏ ହେଲା ରୟାଲ ପାର୍ଲରର ସଦସ୍ୟମାନେ। ତ ହାଇ କହିଦିଅ ସମସ୍ତେ। ତ ଜୀବନ, ଏଠି ହାଇ କହିଦିଅ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ନୂଆ ପୁରା ମଡ଼ିଫିକେସନ୍ ହେଇ ତାର ଲୁକ୍ଟା ଦେଖନ୍ତୁ। ତ ଚାଲନ୍ତୁ, ଆମେ ଗୋଟେ ଓଭରଭ୍ୟୁ ତାର କରିବା। ଜୀବନ ବର୍ତ୍ତମାନ କ'ଣ କରୁଛନ୍ତି ଟିକେ କହିଦିଅନ୍ତୁ, କ'ଣ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସ୍କ୍ରବ୍ ମସାଜ ହେଉଛି।
ସ୍କ୍ରବ୍ ମସାଜ, ତାପରେ କ'ଣ କରାଯିବ? ଷ୍ଟିମ୍ ଦିଆଯିବ।
ହଁ, ତାପରେ ଷ୍ଟିମ୍।
ବର୍ତ୍ତମାନ ଦେଖନ୍ତୁ ଭିଉଅର୍ସ ମାନେ, ସବସ୍କ୍ରାଇବର୍ସ ମାନେ, ଏଇଟା ଦେଖନ୍ତୁ, ଆମର ଜୀବନ ଆମର ଷ୍ଟିମ୍ ଦେବେ। ତ ତାଙ୍କର ପ୍ରୋସିଜିଓର ବଗେରା ସବୁ ଜିନିଷ। ଏଇଟା ଷ୍ଟେପ୍ ୱାନ୍ ନା କ'ଣ? ଏଇଟା ଷ୍ଟେପ୍ ୱାନ୍।
ତ ସ୍କ୍ରବ୍ ମସାଜ ଶୀତ ଦିନେ ଦରକାର ନିହାତି।
ନିହାତି ଫେସିଆଲ ମସାଜ ଦରକାର ଶୀତ ଦିନେ। ଯେଉଁମାନେ ଫେସ୍ ସବୁ ଟ୍ୟାନ୍ ହେଇଯାଉଛି, ନିହାତି ଶୀତ ଦିନେ କେୟାର ନେବାଟା ଭଲ। ତ ବର୍ତ୍ତମାନ ଦେଖନ୍ତୁ, ଏସବୁ ତାର ପ୍ରୋସିଜିଓର, ଷ୍ଟେପ୍ ୱାନ୍ ତାର ହେଲା।
ଏଇଟା କ'ଣ ସେକେଣ୍ଡ ଷ୍ଟେପ୍?
ହଁ, ସେକେଣ୍ଡରେ ଏଟା ହେଉଛି ଷ୍ଟିମ୍ ଦିଆଯାଉଛି।
ଏଇଟା ଷ୍ଟିମ୍ ଦିଆଯାଉଛି। ଦେଖନ୍ତୁ, ପୁରା ଧୂଆଁ ଆକାର ପୁରା ବାହାରୁଛି। ତାର ଷ୍ଟିମ୍ କ'ଣ କେମିତି ମେସିନ୍ରୁ ତାର କେଉଁଠି କ'ଣ ବାହାରୁଛି ଟିକେ ଦେଖିବା। ୟା ମେକାନିଜିମ୍ ଦେଖନ୍ତୁ। ଏଇଠି କ'ଣ ଅଛି ଏଇଟା?
ଏଟା ଷ୍ଟିମ୍, ଏଟା ଗରମ ପାଣି ପୁରା ଫୁଟୁଛି।
ପାଣି ମାନେ କେଉଁଠି କନେକ୍ସନ୍ ହେଇଛି ଏଇଟା?
କନେକ୍ସନ୍ ୟା ଭିତରେ ପାଣି ଢାଳିଲେ ତ ଏଥିରେ ଆସିବ।
ଓ, କ'ଣ ଯିବ ନା ରୋଜ୍ ୱାଟର ଅଛି?
ହଁ।
ତ ରୋଜ୍ ୱାଟର ବହୁତ ସ୍କିନ୍ ପାଇଁ ହେଲ୍ଦି, ପୁରା ସ୍କିନ୍ ଗ୍ଲୋ କରିବାରେ ବହୁତ ସାହାଯ୍ୟ କରେ। ତ ଆପଣମାନେ ସବୁବେଳେ ରୋଜ୍ ୱାଟର ମେଣ୍ଟେନ୍ କରିକି ଲଗେଇବେ ଯେତେବେଳେ ଫାଷ୍ଟ ଷ୍ଟେପ୍ ପୂର୍ବରୁ। ତ ଦେଖନ୍ତୁ କ'ଣ କେମିତି ଏଠି ପୁରା ମାନେ ଷ୍ଟିମ୍ ଦିଆ ଚାଲିଛି।
A few moments later.
ୟାଙ୍କର କ'ଣ ବିୟର୍ଡ ମାନେ ଦାଢ଼ି ସାଇଜ ହେଉଛି ନା କ'ଣ?
ଦାଢ଼ି ସାଇଜ କଟିଂ, ଦାଢ଼ି ସାଇଜ ତାପରେ।
A few moments later.
ତ ଇଏ ସୁଶାନ୍ତ ଭାଇ, ବର୍ତ୍ତମାନ ଇଏ କ'ଣ ଚାଲିଛି?
ଏଟା ଫେସିଆଲ ଆରମ୍ଭ ହେଉଛି।
ଆଚ୍ଛା, ଫେସିଆଲର ସବୁ ଷ୍ଟେପ୍ ଗୁଡ଼ା କମ୍ପ୍ଲିଟ୍ ହେଲା।
ଷ୍ଟେପ୍। ବର୍ତ୍ତମାନ ସ୍କ୍ରବ୍ ଚାଲିଛି। ଦୁଇଟା ଷ୍ଟେପ୍ର ପଡ଼ିଛି, ଆଉ ତିନିଟା ଷ୍ଟେପ୍ ଅଛି ୟା ପରେ ଆଉ।
ହଁ, ବର୍ତ୍ତମାନ ଶୀତ ଦିନ ପାଇଁ ପୁରା ଫେସ୍ର ପୁରା କେୟାର ନେବା ନିହାତି ଦରକାର।
ଗ୍ଲୋ କରେଇବ।
ନିହାତି।
ସବୁବେଳେ ମେଣ୍ଟେନ୍ କଲେ ଗ୍ଲୋ କରେଇବ। ନହେଲେ ମଇଳା ଜମିକି ରହିବ ଅଠା ହେଇକି।
ହୁଁ, ଠିକ୍ ଅଛି।
A few moments later.
ତ ଏଇଟା ଭାଇ କି ଷ୍ଟେପ୍ ଏଇଟା?
ଏଟା ସ୍କ୍ରବର ଶେଷ।
ସ୍କ୍ରବ୍ ଲାଷ୍ଟ ଷ୍ଟେପ୍। ଲାଷ୍ଟରେ ଆମେ ଫେସ୍କୁ ଆମେ ଏମିତି ଧୋଇବା। ତ ଏଠି ଭିଉଅର୍ସ ମାନେ ଯେଉଁମାନେ ଡାଉଟଫୁଲି ଆପଣମାନେ କେହି ରହିବେନି। ତ ଏଠି ସବୁବେଳେ ଅନଡାଉଟଫୁଲି ଆପଣ ନିଶ୍ଚିତ ଏଠିକି ରୟାଲ ପାର୍ଲର ଆସିବେ। ଏଠି ସବୁ କେୟାର ମାନେ ଫେସ୍ର ପୁରା ପ୍ରପର୍ କେୟାର ନିଆ ହେଇକି ପୁରା ମାନେ କିଛି ବି ମାନେ ଗୋଟେ ଜିନିଷ ୟୁଜ୍ କଲା ପରେ ତାକୁ ଆଉ ଥରେ ବି ପକେଇ ଦେଇକି ଆଉ ଗୋଟେ ନୂଆ ଜିନିଷ ୟୁଜ୍ ହେଉଛି ନା କ'ଣ ଭାଇ?
ସବୁ ୱାନ୍ସ।
ସବୁ ୱାନ୍ସ ୟୁଜ୍ ଜିନିଷରେ ଫେସ୍ର ପୁରା କେୟାର ନିଆଯାଉଛି। ତ ଏଠି ନିଶ୍ଚିତ ଆସିବେ ଆପଣମାନେ, ଥରେ ଭିଜିଟ୍ କରିକି ଦେଖିବେ, କ'ଣ କେମିତି ଲାଗୁଛି କହିବେ।
ବହୁତ କମ୍ ପଇସା।
ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ତ ଏଠି ହେବ, ଆହୁରି ବି ଡିସକାଉଣ୍ଟ ହେଇପାରିବ। ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଏଠି ଆସିବେ, ନିହାତି ଭିଜିଟ୍ କରିବେ।
କଷ୍ଟମର ଯେମିତି ଚାହିଁବ ସେମିତି ଦିଆହବ।
ଠିକ୍ ଅଛି।
A few moments later.
ତ ବର୍ତ୍ତମାନ ସବୁ ସମାପ୍ତ ହେଇଗଲା। ତ ଭାଇ ଆମର ପେମେଣ୍ଟ କରିବେ। ଏ ବର୍ତ୍ତମାନ ପେମେଣ୍ଟ ରଖିଲେ ଭାଇ, ମୋର ଗୋଟେ ବର୍ତ୍ତମାନ ଖୁସି ଖୁସି ଆସିଗଲା ପୁରା, ଗୋଟେ ମସ୍ତ ସ୍ମାଇଲ୍ଟେ ଗୋଟେ ଭାଇ ମାରିଲେ ପେମେଣ୍ଟ ଟାଇମ୍ରେ। ତ ଏଠି ସବୁ ଜିନିଷ ଆଭେଲେବଲ୍ ଅନଲାଇନ୍, ମାନେ ଆପଣମାନେ ଫୋନ୍ପେରେ ବି ପେମେଣ୍ଟ କରିପାରିବେ ନା କ'ଣ ଭାଇ ଆମର? ତ ଭାଇ ହାଏ କହିଦିଅ, ଭାଇଙ୍କ ନାଁ? ତ ଭାଇଙ୍କ ନାଁ ଚନ୍ଦନ ନା କ'ଣ? ଠିକ୍ ଅଛି। ତ ସବୁ ଜିନିଷ ହେଇଗଲା। ତ ଭାଇ ଏଥର ଯିବେ, ଆମେ ବର୍ତ୍ତମାନ ସବୁ ଦେଖେଇବା। ଠିକ୍ ଅଛି ଭାଇ। ଏବେ ଲାଷ୍ଟ ଆସିଲା କଷ୍ଟମର ସାଟିସ୍ଫାକ୍ସନ୍ ନା କ'ଣ ଲାଷ୍ଟରେ। ତ ଭାଇ କ'ଣ କେମିତି ଲାଗିଲା ସାଟିସ୍ଫାକ୍ସନ୍, କେତେ ରେଟିଂ ଦେବେ ଆପଣମାନେ?
ମୋର ତ 100ରୁ 100।
ଠିକ୍ ଅଛି, ଭାଇ ଆମର ଚାନ୍ଦବାଲି ଟୋକା ପୁରା ରେଟିଂ ଦେଲେ 100 ଟୁ 100। ଏ ଭାଇ ଆମର କେତେ ରେଟିଂ ଦେବେ?
ହଁ, 10ରୁ 10 ଦେବି ଆଉ।
ଠିକ୍ ଅଛି, 10ରୁ 10। ସେ ଜଣେ କହିଲେ 100ରୁ 100। ଠିକ୍ ଅଛି, ପ୍ରପର୍ କେୟାର ନେଇକି ହେଉଛି ନା କ'ଣ?
ହଁ।
ଠିକ୍ ଅଛି ଭାଇ, thank you, ଧନ୍ୟବାଦ। ଭାଇଙ୍କ ନାଁଟା ଜଣେଇଦିଅ ସମସ୍ତେ, ନାଁଟା।
ମାନେ ପ୍ରକାଶ। ଆଉ ରୟାଲ ପାର୍ଲରର ହେଉଛି ମୁଖ୍ୟ ଜିନିଷ ହେଉଛି ତାଙ୍କର କଷ୍ଟମର ପ୍ରତି ବିହେଭିଅର।
ହଁ, ମେନ୍ ଜିନିଷ ବିହେଭିଅର।
ଭଲ ରହୁଛି। ଆଉ ରହିଲା ତାଙ୍କର ପ୍ରାଇସ୍ ତ ବହୁତ
ମେନ୍ ଜିନିଷ ବିହେଭିଅର, ହଁ।
ହେୟାର କଟିଂ ଷ୍ଟାଇଲ୍ ଆଉ ପ୍ରିସିସନ୍ ବହୁତ ବଢ଼ିଆ ତାଙ୍କର କଟିଂ ପ୍ରିସିସନ୍ ଗୁଡ଼ା। I really enjoyed it and I hope you will visit once again.
ଠିକ୍ ଅଛି, ଠିକ୍ ଅଛି। ଆପଣମାନେ ଥରେ ଭିଜିଟ୍ କରନ୍ତୁ, ତାଙ୍କ ବିହେଭିଅର, ତାଙ୍କ ମାନେ କଟିଂ ଷ୍ଟାଇଲ୍, ତାଙ୍କ କେୟାରିଂ ସବୁ ଜାଣିପାରିବେ। ଠିକ୍ ଅଛି।
Meanwhile.
ମାନେ ଏବେ ମୁଁ ଆପଣମାନଙ୍କ ପାଇଁ ପେଶ କଲି ରୟାଲ ଷ୍ଟାଇଲ୍ ଜେଣ୍ଟସ୍ ପାର୍ଲର ଚାନ୍ଦବାଲିର ଟୋଟାଲି ମାନେ କେତେ କ'ଣ ପ୍ରାଇଜେସ୍ ବଗେରା ସବୁ ଜିନିଷ ରହୁଛି, ତାର ଚାର୍ଟଟା ମୁଁ ଆପଣଙ୍କ ପାଇଁ ପେଶ କଲି। ପୁରା ସ୍ଲୋ ମୋସନରେ ଝାକାସ ହେଇଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ଏଇ ଚାର୍ଟରେ ଯାହା ବି ଲେଖା ହେଇଛି, ଆହୁରି ବି ଆପଣମାନେ ଆସିଲେ ମୋ ବ୍ଲଗ୍ ଥ୍ରୋରେ ଆହୁରି ବି ଡିସକାଉଣ୍ଟ ହେଇପାରିବ। ଭାଇ, କ'ଣ ସବୁ କୁହ, କ'ଣ କ'ଣ ନୂଆ ଲାଗିଛି ଏଥର? ନୂଆ କ'ଣ ଲାଗିଛି ସବୁ କୁହ, ନୂଆ ସବୁ।
ନୂଆ ବହୁତ କିଛି ଲାଗିଛି।
ବହୁତ କିଛି ଲାଗିଛି।
ନୂଆ ଆମର ଟୋଟାଲ ମଡିଫିକେସନ କରାଯାଇଛି। ସୋଫା ନୂଆ ଚେଞ୍ଜ କରାଯାଇଛି, ଏସି ଲାଗିଛି, ଟିଭି ଲାଗିଛି।
ଟିକେ ଦେଖେଇବା, ଏସି ଆଡ଼କୁ ଟିକେ ଫୋକସ୍ କରିବା।
ଏସି ଲାଗିଛି, ୱିଣ୍ଡୋ ଲାଗିଛି।
ଏ କ'ଣ ସ୍ପ୍ଲିଟ୍ ଏସି ନାଇଁ କି?
ଆଜ୍ଞା।
ଏଟା ସ୍ପ୍ଲିଟ୍ ଏସି। ହଁ, ସେଟା ୱିଣ୍ଡୋ, ଏଟା ରହିଲା ଆଉ ଗୋଟେ ଏସି। ତ ଏଠି ଆମର ଟିଭି ବି ଚାଲୁଛି। ତାପରେ ଏଠି ମସ୍ତ ମିରରଟେ ଗୋଟେ ଅଛି, ଫୋକସିଂ ଆପଣମାନେ କରିକି ଫଟୋ ଉଠେଇ ପାରିବେ। ଏଟା ମାନେ ଫର୍ଣ୍ଣିଚର ଜିନିଷ ସବୁ ନୂଆ ଲାଗିଛି।
ସବୁ ନୂଆ ଲାଗିଛି।
ସବୁ ନୂଆ ଲାଗିଛି, ପୁରା ଟୋଟାଲି ପୁରୁଣା ଓଲ୍ଡ ଜିନିଷ ହଟା ଯାଇଛି, ନୂଆ ଜିନିଷ ସବୁ ଲାଗିଛି। ତ ଏଠି ଆମର ମଡେଲ ଝିଅମାନଙ୍କର ବି ଫଟୋ ଲାଗିଛି, ଆପଣମାନେ ସବୁ ଏନ୍ଜୟ କରିପାରିବେ। ଆଉ ଏଠି ହଁ, ଏଟା ଗୋଟେ ସେଲ୍ଫି ପଏଣ୍ଟ ବି। ଆପଣମାନେ ସମସ୍ତେ ଆସିବେ, ଏମିତି ସବୁ ଝଲକ ଦେଖିକି ଆପଣମାନେ ସେଲ୍ଫି ବି ନେଇକି ଯାଇପାରିବେ। ତ ମସ୍ତ ମୋଡ଼ିଫିକେସନ୍ ହେଇଛି। ମୁଁ ବି 5ରୁ 5 ଷ୍ଟାର, 10ରୁ 10 ଷ୍ଟାର ଦେବି। ତ ଏଟା DRL light ରହିଛି, RGB light. ତ ଲାଇଟ୍ କନେକ୍ସନ୍ ବି ଦେଖନ୍ତୁ, ମସ୍ତ ଲାଗୁଛି। ତ ଏ ଜିନିଷଟା ବି ଏଠି ସବୁ ପ୍ରକାର ମାନେ ଯେଉଁ ଜିନିଷ ଆପଣମାନେ ଫେସ୍ରେ ଲଗେଇ ପାରିବେ, ଏଠି ସବୁ ଜିନିଷ। ଏଠି ଟିକେ ସୁଶାନ୍ତ ଭାଇ କହିଦିଅ କ'ଣ ସବୁ ଅଛି ଏଠି। ଏଇଟା ଆସନ୍ତୁ, ଭାଇ ଆମର ଏକ୍ସପ୍ଲେନ୍ କରିବେ କ'ଣ ଏଠି ଅଛି, ଫେସିଆଲ୍ ଜିନିଷ କ'ଣ କ'ଣ ଏଠି ଅଛି, ସବୁ ଏକ୍ସପ୍ଲେନ୍ କରିକି ଭାଇ କହିବେ।
ଫେସିଆଲ ଅଛି ଆମର, ବର ମେକଅପ୍ ଫେସିଆଲ।
ବ୍ରାଇଡାଲ ମେକଅପ୍ ଏଗୁଡ଼ା ସବୁ।
ବାସ୍ ବାସ୍, ବ୍ରାଇଡାଲ ମେକଅପ୍, ଲେଡିସ୍, ଜେଣ୍ଟସ୍। ଆଉ ଆମର ରହିଲା ଷ୍ଟ୍ରେଟନିଂ।
Hair straightening.
Hair straightening ହେଲା। ଆଉ ମଶ୍ଚରାଇଜର, ବଡି ମସାଜ, ହେୟାର ମସାଜ।
ସବୁ ଜିନିଷ ଏଠି ଆଭେଲେବଲ୍ ଅଛି।
ଆଉ ହେୟାର ସ୍ପା। ଆଉ ଆମର ଲୋରିଏଲ ସବୁ ଜିନିଷ ଦିଆହଉଛି, ଲୋରିଏଲ, ଲୋଟସ୍।
ହୁଁ ହୁଁ ହଁ, ସବୁ ପ୍ରକାର ବ୍ରାଣ୍ଡିଂର ଆଭେଲେବଲ୍ ଅଛି।
ଯେ କଷ୍ଟମର ଯେମିତି ଖୋଜିବ ସେମିତି।
ଆପଣ ଥରେ ଭିଜିଟ୍ କରନ୍ତୁ। ଆଉ ତାପରେ ଭାଇଙ୍କ ମୁହଁରୁ ଥରେ ଆମେ ଲୋକେସନ୍ ବୁଝିନେବା। ମୁଁ ତ ଥରେ କହିଲି, ଆଉ ଲୋକେସନ୍ଟା କହିଦିଅନ୍ତୁ ଟିକେ ଆଉ ଥରେ, ଭାଇଙ୍କ ମୁହଁରୁ ଶୁଣିବା ଟିକେ।
ଲୋକେସନ ହଉଛି ଆମର ବିନାୟକ ନର୍ସିଂ ହୋମ୍।
ହଁ, ଆପଣମାନେ ଚାନ୍ଦବାଲିରୁ ଆସିଲେ ବିନାୟକ ନର୍ସିଂ ହୋମ୍ ଦେଖିବେ।
ଆଉ ମଝି ପେଟ୍ରୋଲ ପମ୍ପ।
ମଝି ପେଟ୍ରୋଲ ଟ୍ୟାଙ୍କି।
ବାସ୍, ଟିଭିଏସ୍ ସୋରୁମ୍ ପାଖ।
ପୁରା ମଝି ପେଟ୍ରୋଲ ଟ୍ୟାଙ୍କିରୁ ପୁରା ଫୋକସ୍ କରିବେ, ସାମ୍ନାରେ ପୁରା ଅଛି।
ବାସ୍।
ଠିକ୍ ଅଛି।
ହଉ।
ତ ଭାଇ ଏଥର ଧନ୍ୟ
One hour later.
ଠିକ୍ ଅଛି। ତ ବହୁତ କଷ୍ଟମର ମାନଙ୍କ ଡିମାଣ୍ଡେଡ଼ ରହିଛି, ଏଠି ଟାଟୁ ବଗେରା ହେଉଛି କି ନାହିଁ, ବ୍ରାଇଡାଲ ମେକଅପ୍ ହୋମ୍ ମାନେ ଡେଲିଭରି ଆଭେଲେବଲ୍ ହେଉଛି କି ନାହିଁ, ଘରେ ଆସିକି କରିପାରୁଛନ୍ତି କି ନାହିଁ। ତ ଚାଲନ୍ତୁ ଆମେ ଭାଇଙ୍କ ମୁହଁରୁ ଶୁଣିବା।
ହଁ, ଆମ ଏଠି home servicing, tattoo, facial makeup, ବର ମେକଅପ୍, ଲେଡିସ୍ ମେକଅପ୍, straightening, ladies with gents.
ସବୁ ଜିନିଷ।
ସର୍ଭିସିଂ।
ହଁ, ସବୁ ଜିନିଷ ହେଉଛି।
ସବୁ ଜିନିଷ ଆଭେଲେବଲ, ଯାହା ଖୋଜିବେ।
ହଁ, ଆଉ ସ୍ପେଶାଲି ମାନେ ଝିଅମାନଙ୍କ ଟାଟୁ ବି ହେଉଛି?
ଝିଅମାନଙ୍କର ଟାଟୁ, ଲେଡିସ୍, ଜେଣ୍ଟସ୍ ସବୁ।
ମାନେ ସବୁ ବାହାରୁ ଆସୁଛନ୍ତି, ବାହାରୁ ଆସିକି ସବୁ କରୁଛନ୍ତି ଟାଟୁ?
ହଁ, ଯିଏ ଯେମିତି ଚାହିଁବ ନେଟ୍ରୁ ମଗେଇକି ଦବ, ଆମେ ସେମିତି ଟାଟୁ କରିଦେବୁ।
ଠିକ୍ ଅଛି।
ହେଲା।
One eternity later.
Everybody.